ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି ୟୁଟ୍ୟୁବ୍ ଚ୍ୟାନେଲରେ କେମିତି ପ୍ଲେ ଲିଷ୍ଟ ବନେଇବେ। ପ୍ଲେ ଲିଷ୍ଟ ଯଦି ବନେଇବେ, ଆପଣଙ୍କର ହିଁ ଫାଇଦା। ଫାଇଦା କ'ଣ ନା, ଭିଡ଼ିଓ ଲାଷ୍ଟରେ ମୁଁ କହିବି। ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ଶିଖିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଗକୁ ଏଭଳିଆ ହେଲ୍ପଫୁଲ୍ ଭିଡ଼ିଓ ଦେଖିପାରିବେ ମୋ ଚ୍ୟାନେଲ ମାଧ୍ୟମରେ। ବର୍ତ୍ତମାନ ମୁଁ ଆପଣଙ୍କୁ ନୂଆ ପ୍ଲେ ଲିଷ୍ଟ ବନେଇକି ଦେଖେଇବି ସ୍କ୍ରିନ୍ ରେକର୍ଡ଼ିଂ ମାଧ୍ୟମରେ। ଧ୍ୟାନର ସହ ଭିଡ଼ିଓ ଦେଖିବେ, ସ୍କିପ୍ ଜମା ବି କରିବେନି, ନହେଲେ କିଛି ଜାଣିପାରିବେନି। ଆପଣଙ୍କର ସବସ୍କ୍ରାଇବର କେମିତି ବଢ଼ୁନି। ଯଦି ସଠିକ୍ ଭାବରେ ଆପଣ ପ୍ଲେ ଲିଷ୍ଟ ବନେଇବେ, ତାପରେ ଆପଣଙ୍କ ରେଜଲ୍ଟ କ'ଣ ମିଳୁଛି ଦେଖନ୍ତୁ, କହିବେ ମୋତେ କମେଣ୍ଟ ବକ୍ସରେ।
ପ୍ରଥମେ ୟୁଟ୍ୟୁବ୍ ଆପ୍ଲିକେସନକୁ ଓପନ୍ କରିବେ, ପ୍ରୋଫାଇଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏଭଳି ଆସିବ, ଭ୍ୟୁ ଚ୍ୟାନେଲ୍ ଲେଖା ହେଇଛି, ଭ୍ୟୁ ଚ୍ୟାନେଲ୍ ଉପରେ କ୍ଲିକ୍ କରିଦେବେ। ତାପରେ ହୋମ୍ ଅଛି, ଭିଡ଼ିଓ ଅଛି, ସର୍ଟ ଅଛି, ପ୍ଲେ ଲିଷ୍ଟ ଅଛି। ମୁଁ ଅଲରେଡ଼ି ପ୍ଲେ ଲିଷ୍ଟ ବନେଇଛି। ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଗୋଟେ ୟୁଟ୍ୟୁବ୍ ଟିପ୍ସ ଆଉ ଗୋଟେ ଫେସବୁକ୍ ଟିପ୍ସ ରିଲେଟେଡ଼ ମୁଁ ପ୍ଲେ ଲିଷ୍ଟ ମାନେ କ୍ରିଏଟ୍ କରିଛି। ବର୍ତ୍ତମାନ ନୂଆ କେମିତି ପ୍ଲେ ଲିଷ୍ଟ ଆପଣମାନେ ବନାଇବେ, ତା ପାଇଁ ହେଲେ ଆପଣ ଭିଡ଼ିଓ ସେକ୍ସନରେ କ୍ଲିକ୍ କରନ୍ତୁ। ଏଭଳି ଆସିଯିବ। ଆପଣ ଯେଉଁ ଭିଡ଼ିଓକୁ ପ୍ଲେ ଲିଷ୍ଟରେ ଆଡ଼୍ କରିବାକୁ ଚାହୁଁଥିବେ, ସେଇ ଭିଡ଼ିଓର ସାଇଡ଼୍ରେ ଦେଖିପାରୁଥିବେ ଥ୍ରୀ ଲାଇନ୍ ଅଛି, ସେ ଥ୍ରୀ ଲାଇନ୍କୁ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଏଭଳି ଆସିବ। ଏଠି କ'ଣ ଲେଖା ହେଇଛି? ସେଭ୍ ଟୁ ପ୍ଲେ ଲିଷ୍ଟ ଲେଖା ହେଇଛି, ସେଇଠି ଆପଣମାନେ କ୍ଲିକ୍ କରିଦିଅନ୍ତୁ। ମୋର ଏଠି ଦୁଇଟି ପ୍ଲେ ଲିଷ୍ଟ ଶୋ କରୁଛି, ଦେଖିପାରୁଥିବେ, ପ୍ରଥମଟି ଆଉ ଦ୍ୱିତୀୟଟି। ନୂଆ କେମିତି କରିବା, ତାକୁ ମୁଁ ଅଫ୍ କରିଦେଉଛି। ନୂଆ କରିବା ପାଇଁ ହେଲେ ଆପଣଙ୍କୁ ଏଇଠି ଲେଖା ହେଇଛି, ଦେଖିପାରୁଥିବେ, ପ୍ଲସ୍ ନ୍ୟୁ ପ୍ଲେ ଲିଷ୍ଟ, ସେଇଠି ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଏଭଳି ଆସିଯିବ। ସର୍ବପ୍ରଥମେ ଆପଣଙ୍କୁ ଟାଇଟଲ୍ ଦେବାକୁ ପଡ଼ିବ, ସର୍ଚେବଲ୍ ଟାଇଟଲ୍ ଦେବେ। ଏଠି ମୁଁ ଲେଖିଦେଉଛି ୟୁଟ୍ୟୁବ୍ ଡାଟା ସେଭର ସେଟିଂସ୍ ଓଡ଼ିଆ, ଏମିତି ଲେଖିଦେଲି। ତାପରେ ଭିଜିବିଲିଟି, ୟାକୁ ଆପଣଙ୍କୁ ପବ୍ଲିକ୍ କରିବାକୁ ପଡ଼ିବ। ସାଇଡ଼୍ରେ ଡ୍ରପ୍ ଚିହ୍ନ ଅଛି, ତାପରେ କ୍ଲିକ୍ କରିଦେବେ। ଏଠି ତିନିଟା ଅପସନ୍ ଅଛି, ପବ୍ଲିକ୍ ଅଛି, ଅନଲିଷ୍ଟେଡ଼ ଅଛି, ପ୍ରାଇଭେଟ୍ ଅଛି। ପବ୍ଲିକ୍ କଲେ ଆପଣଙ୍କର ସମସ୍ତେ ଦେଖିପାରିବେ ପ୍ଲେଲିଷ୍ଟ ଆଉ ଭିଡ଼ିଓକୁ ମଧ୍ୟ, ଆଉ ଅନଲିଷ୍ଟେଡ଼, ପ୍ରାଇଭେଟ୍ କଲେ କେହି ଦେଖିପାରିବେନି। ପବ୍ଲିକ୍ ଉପରେ ସିଲେକ୍ଟ କରିଦେବେ। ତାପରେ କୋଲାବରେଟ୍, ୟାକୁ ଅନ୍ କରିପାରିବେ, ନହେଲେ ଅଫ୍ ବି ମଧ୍ୟ କରିପାରିବେ, ଆପଣଙ୍କ ଇଚ୍ଛା। ତାପରେ କ୍ରିଏଟ୍ ଉପରେ କ୍ଲିକ୍ କରିଦେବେ। ବାସ୍, ପ୍ଲେଲିଷ୍ଟ ବର୍ତ୍ତମାନ ହେଇଗଲା।
ଏବେ ପ୍ଲେ ଲିଷ୍ଟରେ ଭିଡ଼ିଓକୁ କେମିତି ଆଡ଼୍ କରିବେ? ଖାଲି ପ୍ଲେ ଲିଷ୍ଟ ବନେଇଦେଲେ ହେବନି, ପ୍ଲେ ଲିଷ୍ଟରେ ଭିଡ଼ିଓକୁ ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବ। କେମିତି ଆଡ଼୍ କରିବେ ବର୍ତ୍ତମାନ ଦେଖନ୍ତୁ।
ତିନୋଟି ଭିଡ଼ିଓକୁ ଆଡ଼୍ କରି ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଏ ଭିଡ଼ିଓ ଅଛି, ଭିଡ଼ିଓ ସାଇଡ଼୍ରେ ଥ୍ରୀ ଲାଇନ୍, ତାପରେ କ୍ଲିକ୍ କରିଦେବେ। ସେଭ୍ ଟୁ ପ୍ଲେ ଲିଷ୍ଟ ଲେଖା ହେଇଛି, ତାପରେ ଆପଣମାନେ କ୍ଲିକ୍ କରିଦେବେ। ବର୍ତ୍ତମାନ ଯେଉଁ ପ୍ଲେ ଲିଷ୍ଟର ନାଁ ଦେଲି, ଟାଇଟେଲଟା ଦେଇଥିଲି, ସେ ଟାଇଟେଲଟି ଉପରେ ଅଛି। ତାପରେ କ'ଣ କରିବା? ଡନ୍ ଉପରେ କ୍ଲିକ୍ କରିଦେବେ। ଏ ପ୍ଲେ ଲିଷ୍ଟ ଆଡ଼୍ ହେଇଗଲା। ତାପରେ ପୁଣି ଥରେ ଆଉ ଗୋଟେ ଭିଡ଼ିଓକୁ ମୁଁ ଆଡ଼୍ କରୁଛି। ପୁଣି ଥରେ ଏଇ ଭିଡ଼ିଓର ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିଦେଲି, ସେଭ୍ ଟୁ ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କରିଦେଲି। ଆପଣ ଏଇଠି ମାଇଣ୍ଡ ଖେଳେଇବେ। ବର୍ତ୍ତମାନ ମୁଁ ଯେଉଁଟା କରିଛି ସେଇଟା ହେଉଛି ଉପରେ, ଆଉ ଏଇ ଦୁଇଟି ସବା ତଳେ ଅଛି, ମାନେ ମୁଁ ଅଲରେଡ଼ି ବନେଇଥିଲି। ମୋର ଏଇ ଦୁଇଟାରେ ଆଡ଼୍ କରିବାର ନାହିଁ, ତେଣୁକରି ଉପରଟିରେ ଆଡ଼୍ କରୁଛି। ତାପରେ ହିଁ ଡନ୍ କରିଦେବେ। ଦୁଇଟି ହେଇଗଲା। ବର୍ତ୍ତମାନ ଆଉ ଗୋଟେ ଭିଡ଼ିଓ ମୁଁ ଆଡ଼୍ କରୁଛି। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିଦେଲି, ସେଭ୍ ଟୁ ପ୍ଲେ ଲିଷ୍ଟ ତାପରେ କ୍ଲିକ୍ କରିଦେଲି, ରାଇଟ୍ ଆସିଗଲା। ତାପରେ ଡନ୍ ଉପରେ କ୍ଲିକ୍ କରିଦେବେ। ବାସ୍, ମୋର ତିନୋଟି ଭିଡ଼ିଓ ପ୍ଲେ ଲିଷ୍ଟରେ ଆଡ଼୍ ହେଇଗଲା। ବର୍ତ୍ତମାନ ତାକୁ ଦେଖିବେ କେମିତି, ଦେଖନ୍ତୁ। ତାପରେ ମୁଁ ବ୍ୟାକ୍ ଆସିଗଲି। ଏଭଳି ଆସିବ। ମୁଁ ରିଫ୍ରେଶ୍ ମାରିଦେଉଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖିପାରୁଥିବେ, ପ୍ଲେ ଲିଷ୍ଟ ମୋର ଆଡ଼୍ ହେଇଗଲା। ତଥାପି ମୁଁ କ୍ଲିକ୍ କରି ଦେଖାଇ ଦେଉଛି। ଏବେ ଆଡ଼୍ କରି ଏଭଳି ଆସିବ। ମୋର ଏଇ ଭିଡ଼ିଓଟି ଯିଏ ବି ଦେଖିବେ, ତା ତଳେ ମୋର ଆଉ ଗୋଟେ ଭିଡ଼ିଓ ଶୋ କରିବ। ଏ ତିନୋଟି ଯାକ ଭିଡ଼ିଓ ଶୋ କରିବ। ଫାଷ୍ଟ ଉପରଟା ଆସିବ, ତା ତଳେ ଆସିବ। ଏଭଳିଆ କିଛି ପ୍ଲେ ଲିଷ୍ଟ ଆପଣଙ୍କର ଶୋ କରିବ। ବୁଝିପାରିଲେ?
ପ୍ଲେ ଲିଷ୍ଟ ବନେଇବାର ଫାଇଦା କ'ଣ? ପ୍ରଥମ ହେଲା ୱାଚ୍ ଟାଇମ୍ ଆପଣଙ୍କର ବହୁ ମାତ୍ରାରେ ଇନକ୍ରିଜ୍। କେମିତି? ଅଡ଼ିଏନ୍ସ ଯେତେବେଳେ ଆପଣଙ୍କ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ୱାଚ୍ କରିବେ, ୟୁଟ୍ୟୁବ୍ କ'ଣ କରିବ? ଆଉ ଗୋଟେ ଭିଡ଼ିଓ ତାଙ୍କ ପାଖକୁ, ଗୋଟେ ପରେ ଗୋଟେ ଭିଡ଼ିଓ ୟୁଟ୍ୟୁବ୍ ତାଙ୍କ ପାଖକୁ ରେକମେଣ୍ଡ କରିବ। କାରଣ ଆପଣ ତ ପ୍ଲେ ଲିଷ୍ଟ ଆଡ଼୍ କରିଥିବେ ନା। ଗୋଟେ ଭିଡ଼ିଓ ଆସିବ, ତାପରେ ଆଉ ଗୋଟେ ଭିଡ଼ିଓ ଆସିବ, ଆଉ ଗୋଟେ, ଆଉ ଗୋଟେ, ଏଭଳି ଭାବରେ ଅଡ଼ିଏନ୍ସ ମାନଙ୍କ ପାଖକୁ ଆପଣଙ୍କ ଭିଡ଼ିଓ ରେକମେଣ୍ଡ କରିବ ୟୁଟ୍ୟୁବ୍। ଭିଡ଼ିଓ ଯଦି ଅଡ଼ିଏନ୍ସ ଦେଖିଲେ ଆପଣଙ୍କର ଭ୍ୟୁଜ୍ ବଢ଼ିବ, ତା ସହିତ ୱାଚ୍ ଟାଇମ୍ ମଧ୍ୟ। ନମ୍ବର 2, ଏସିଓ ଇମ୍ପ୍ରୁଭ୍ ହେବ। ପ୍ଲେ ଲିଷ୍ଟରେ ଟାଇଟେଲ୍ ଆଉ ଡିସ୍କ୍ରିପସନ୍ ଓ ଟ୍ୟାଗ୍ ର୍ୟାଙ୍କ କରିବ। ହଁ ଫ୍ରେଣ୍ଡସ୍, ଏସିଓ ଯଦି ପରଫେକ୍ଟ ଆପଣମାନେ କରିଥିବେ ଆପଣଙ୍କ ଭିଡ଼ିଓରେ। ନମ୍ବର 3, ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର ପ୍ରଫେସନାଲ୍ ଲାଗିବ। ବ୍ୟାନର୍ ବି ଲଗେଇଥିବେ, ଫଟୋ ମଧ୍ୟ ଲଗେଇଥିବେ, ଆଉ ଭିଡ଼ିଓ ବହୁତ ସାରା ଅପଲୋଡ଼ କରିଥିବେ, ଆଉ ପ୍ଲେ ଲିଷ୍ଟ ମଧ୍ୟ ଆପଣମାନେ ଆଡ଼୍। ଟିକେ ଭାବିଲେ ଆପଣଙ୍କ ଚ୍ୟାନେଲ୍ କେମିତି ଲାଗିବ? ପୁରା ପ୍ରଫେସନାଲ୍ ଲାଗିବ ଆଉ ଅଡ଼ିଏନ୍ସକୁ ଟ୍ରଷ୍ଟ ଲାଗିବ ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ। ଏକ୍ଜାମ୍ପଲ୍ ମୁଁ ଦେଉଛି, ମୁଁ ଗୋଟେ ଫେସବୁକ୍ ରିଲେଟେଡ଼୍ ଭିଡ଼ିଓ ବନେଇଛି। ମୋ ଭିଡ଼ିଓ ଯିଏ ବି ଦେଖିବେ, ୟୁଟ୍ୟୁବ୍ କ'ଣ କରିବ ନା, ଆଉ ଦୁଇ ତିନିଟି ଫେସବୁକ୍ ରିଲେଟେଡ଼୍ ଭିଡ଼ିଓ ତାଙ୍କ ପାଖକୁ ସଜେଷ୍ଟ କରିବ। ନମ୍ବର 4, ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ଯେତେ ବି ସବସ୍କ୍ରାଇବର ଥାଆନ୍ତୁ, ମାନେ ବିଶ୍ୱାସ ଲାଗିବ ତାଙ୍କୁ ଯେ ହଁ, ୟାଙ୍କ ଚ୍ୟାନେଲରେ ଭିଡ଼ିଓରେ କିଛି ନା କିଛି ଭ୍ୟାଲ୍ୟୁ ଅଛି। ସେଟା ଆପଣଙ୍କର ପ୍ଲେଲିଷ୍ଟ ଦେଖିକି ଜାଣିପାରିବେ ଆଉ ଚ୍ୟାନେଲକୁ ମଧ୍ୟ ସେ ଲାଇଫ୍ ଟାଇମ୍ ସବସ୍କ୍ରାଇବ୍ କରିବେ, ଏଇଟା କିନ୍ତୁ ସିଓର। ଯେମିତିକି ମୁଁ କହିଥିଲି, ବ୍ୟାନର ଲଗେଇଥିବେ, ଫଟୋ ଲଗେଇଥିବେ, ବହୁତ ସାରା ଭିଡ଼ିଓ ଲଗେଇଥିବେ, ଭଲ ଭାବରେ ଥମ୍ବନେଲ୍ ମଧ୍ୟ ଆପଣମାନେ କ୍ରିଏଟ୍ କରିଥିବେ ଆଉ ପ୍ଲେଲିଷ୍ଟ ମଧ୍ୟ ସଜେଇଥିବେ ଭଲ ଭାବରେ। ଅଡ଼ିଏନ୍ସକୁ ବିଶ୍ୱାସ ଲାଗିବ ନା, ବିଶ୍ୱାସ ଲାଗିବ କେମିତି? ସେ ଭିଡ଼ିଓ ନ ଦେଖିକି ମଧ୍ୟ ଆପଣଙ୍କ ଚ୍ୟାନେଲ୍ ସେ ସବସ୍କ୍ରାଇବ୍ କରିବେ। ଏଭଳି କିଛି ଅଡ଼ିଏନ୍ସ ଅଛନ୍ତି। ତେଣୁକରି ଯାହା ବି କରିବେ, ବେଟର୍ କରନ୍ତୁ। ନମ୍ବର 5, ପ୍ଲେଲିଷ୍ଟ ଯଦି ବନେଇଥିବେ, ୟୁଟ୍ୟୁବ୍ର ଆଲଗୋରିଥମ୍ ଜାଣିପାରିବ, ଆପଣ ଭିଡ଼ିଓକୁ ସେ ସଜେସନରେ ପଠାଇବ। ଆଉ ସଜେସନରେ ଭିଡ଼ିଓ ଯଦି ଗଲା, ତାହେଲେ ଜାଣି ନିଅନ୍ତୁ, ବାରମ୍ବାର ବାରମ୍ବାର ଯଦି ସଜେସନରେ ଗଲା, ତାହେଲେ ଭିଡ଼ିଓ ଭାଇରାଲ୍ ହେବାର ବହୁ ମାତ୍ରାରେ ସମ୍ଭାବନା ରହିଥାଏ। ଭ୍ୟୁଜ୍ ବଢ଼ିବ, ୱାଚ୍ ଟାଇମ୍ ଯଦି ବଢ଼ିଲା, ଭିଡ଼ିଓ ଭାଇରାଲ୍ ହେଇଥାଏ କେମିତି? ୱାଚ୍ ଟାଇମ୍ ଦ୍ୱାରା ଭିଡ଼ିଓ ଭାଇରାଲ୍ ହେଇଥାଏ। ପରଫେକ୍ଟ ଟାଇଟେଲ୍, ଡିସ୍କ୍ରିପସନ୍, ଟ୍ୟାଗ୍ ଆପଣଙ୍କ ଭିଡ଼ିଓରେ ଲେଖିବାକୁ ପଡ଼ିବ। ପ୍ରପରଲି ଏସ୍ଇଓ କରିବାକୁ ପଡ଼ିବ। ମୁଁ ଅଲରେଡ଼ି ଭିଡ଼ିଓରେ ବନେଇ ଦେଇଛି। ଆପଣମାନେ ମୋ ଭିଡ଼ିଓକୁ ଦେଖୁନାହାନ୍ତି କି ଶିଖୁନାହାନ୍ତି। ଆରେ, ଭିଡ଼ିଓକୁ ଭଲ ଭାବରେ ଦେଖିଲେ ସିନା ଆପଣ ଶିଖିପାରିବେ। ଚ୍ୟାନେଲରେ କିମ୍ବା ଭିଡ଼ିଓରେ ଆପଣମାନେ ଆପ୍ଲାଏ କରିପାରିବେ। ଶିଖିବାର ଅଛି ଯଦି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଶିଖିବା ଟ୍ରାଏ କରନ୍ତୁ। ଏବେ ଜାଣିପାରୁଥିବେ ପ୍ଲେଲିଷ୍ଟ ବନେଇବାର ଫାଇଦା କ'ଣ, ମାନେ ବେନିଫିଟ୍ କ'ଣ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ।